ଏଲିଏନ୍ସ ଏବଂ ୟୁଏଫ୍ଓ ଏପରି ଏକ ବିଷୟ ଯାହା ବିଷୟରେ ସମସ୍ତେ କିଛି ନା କିଛି ଜାଣିବାକୁ ଚାହାନ୍ତି, କିନ୍ତୁ ଏ ବିଷୟରେ କାହା ପାଖରେ ସଠିକ୍ ସୂଚନା ନାହିଁ। ପ୍ରତିଦିନ ଲୋକମାନେ ଏହି ବିଷୟରେ ବିଭିନ୍ନ ପ୍ରକାରର ଦାବି କରନ୍ତି। ସମସ୍ତେ ସେମାନଙ୍କ ବିଷୟରେ ଜାଣିବା ପରେ ଆଶ୍ଚର୍ଯ୍ୟ ହୋଇଯାଆନ୍ତି। ଆଜିକାଲି ଲୋକଙ୍କ ମଧ୍ୟରେ ଏପରି ଏକ ଦାବି ମଧ୍ୟ ସାମ୍ନାକୁ ଆସିଛି, ଯେଉଁଠାରେ ଜଣେ ବ୍ୟକ୍ତି କହିଛନ୍ତି ଯେ ପୃଥିବୀରେ କେଉଁଠାରେ ଏଲିଅନ୍ ସେମାନଙ୍କର ବେସ୍ ତିଆରି କରିଛନ୍ତି। ଆମେ ଏଠାରେ ଆମେରିକାର ଡାନି ଶାହାନଙ୍କ ବିଷୟରେ କହୁଛୁ। ସେ କହିଛନ୍ତି ଯେ ସେ ନିଜ ଆଖିରେ ଏଲିଏନ୍ର ବେସ୍ ଦେଖିଛନ୍ତି ଏବଂ ଏହା ବିଷୟରେ ଦୁନିଆକୁ ଏଥିପାଇଁ କିଛି ଜଣାପଡ଼ୁନାହିଁ, କାରଣ ଆମେରିକୀୟ ସରକାର ଏଲିଅନ୍ କାର୍ଯ୍ୟକଳାପ ଏବଂ ୟୁଏଫ୍ଓ ସହିତ ଏହାର ସଂଯୋଗକୁ ଲୁକ୍କାୟିତ ରଖିବାକୁ ଚାହୁଁଛି। ଏହା ବ୍ୟତୀତ ଡାନି ମଧ୍ୟ ଦାବି କରିଛନ୍ତି ଯେ ଏହି ଏଲିଅନ୍ ବେସ୍ ଏବଂ ୟୁଏଫ୍ଓର ଉପରେ ନଜର ରଖିବା ପାଇଁ ୟୁଏସ୍ଏସ୍ ନିମିଜକୁ ସେହି ସ୍ଥାନରେ ରଖାଯାଇଛି। ଡାନି କହିଛନ୍ତି ଯେ ଏଠାରେ ଏହି ବେସ୍ ରହିଛି। ବର୍ତ୍ତମାନ ପର୍ଯ୍ୟନ୍ତ ମୁଁ 100ରୁ ଅଧିକ ଥର ୟୁଏଫ୍ଓକୁ ସେଠାରୁ ଯିବା ଆସିବା କରୁଥିବାର ଦେଖିଛି। ସେମାନେ ସିଧା ଅନ୍ତରୀକ୍ଷରୁ ତଳକୁ ଆସନ୍ତି ଏବଂ ସେହି ସ୍ଥାନରେ ଓହ୍ଲାଇ ପାଣି ତଳକୁ ଯାଆନ୍ତି। ଏହି ଦାବି ଲୋକଙ୍କୁ ଅଧିକ ଆଶ୍ଚର୍ଯ୍ୟ କରିଛି, କାରଣ ଡାନି ସେହାନ ଗତ କିଛି ବର୍ଷ ମଧ୍ୟରେ ୟୁଏଫ୍ଓ ହ୍ୱିସିଲ୍ ବ୍ଲୋଅର୍ସକୁ ଆମେରିକାକୁ କଂଗ୍ରେସରେ ଆଣିବାରେ ସାମିଲ କରିଥିଲେ।